ଜାତୀୟ ପତାକାକୁ ଅସମ୍ମାନ। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇଲେ, କିନ୍ତୁ ସଠିକ୍ ସମୟରେ ଖୋଲିବାକୁ ଭୁଲିଗଲେ। ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏ ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କାଳିପୋଇ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନ୍ତକାଇର ଦୃଶ୍ୟ। 75ତମ ସ୍ୱାଧୀନତା ଦିବସରେ ରାତିସାରା ବିଦ୍ୟାଳୟ ପରିସରରେ ପତାକା ଲାଗିଥିବା ଗ୍ରାମବାସୀଙ୍କ ନଜରକୁ ଆସିଥିଲା, ଯାହାକୁ ସେମାନେ କ୍ୟାମେରାରେ କଏଦ କରି ଆହ୍ୱାନ ଟିଭିକୁ ଦେଇଥିଲେ। ଫ୍ଲାଗ କୋଡ୍ ନିୟମ ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ଖୋଲିବାର ନିୟମ ଥିବାବେଳେ ଏପରି ଏକ ଭୁଲ, ଯାହା ସମ୍ପୂର୍ଣ୍ଣ ଭାବେ ଅକ୍ଷମଣୀୟ, ତାହା କିପରି ଏକ ଶିକ୍ଷାନୁଷ୍ଠାନରେ ଦେଖିବାକୁ ମିଳିଲା, ତାହା ହେଉଛି ସବୁଠୁ ଏକ ବଡ଼ ପ୍ରଶ୍ନ। ପିଲାଙ୍କୁ ସ୍ୱାଧୀନତା ଦିବସରେ ପାଠ ପଢ଼ାଉଥିବା ଶିକ୍ଷକ ଜାତୀୟ ପତାକାକୁ ଅସମ୍ମାନ କରିବା କଥା ଏବେ ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ଏ ସମ୍ପର୍କରେ ବାଙ୍କୀ ଉପଜିଲ୍ଲାପାଳ ଓ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଆହ୍ୱାନ ଟିଭି ପକ୍ଷରୁ ଅବଗତ କରାଯିବା ପରେ ଉପଜିଲ୍ଲାପାଳ ବାଙ୍କୀ ଶିକ୍ଷା ବିଭାଗର ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କଥା ପ୍ରକାଶ କରିଥିଲେ। ଅପରପଟେ ଘଟଣାର ତଦନ୍ତ ଜାରି ରହିଛି ବୋଲି ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଶର ସଂହତି ଜାତୀୟ ପତାକାର ଅବମାନନା ଘଟଣା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଏବଂ ଫ୍ଲାଗ କୋଡ୍ ନିୟମର ଉଲ୍ଲଂଘନ କରିଥିବା ଶିକ୍ଷକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ବରିଷ୍ଠ ସାମ୍ବାଦିକ ତଥା କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ କହିଛନ୍ତି।
ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଭୁଲ, କାହିଁକି ଯେଉଁ ଫ୍ଲାଗ କୋଡ଼୍ ରହିଛି, ନ୍ୟାସନାଲ୍ ଫ୍ଲାଗ କୋଡ଼୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ଅବତରଣ କରାଯିବ। ତାପରେ ଏମାନେ ଜାତୀୟ ପତାକାକୁ ଛାଡ଼ିକି ଚାଲିଯିବା, ରାତି ସାରା ଉଡ଼ିବା, ସକାଳ ନହେବା, ଇଏ ଜାତୀୟ ପତାକା ପ୍ରତି ଅବମାନନା ଆଉ ଫ୍ଲାଗ କୋଡ଼୍ର ମଧ୍ୟ ଇଏ ଉଲ୍ଲଂଘନ। ନିଶ୍ଚିତ ଭାବରେ ଇଏ ଖରାପ କଥା। ମୋତେ ଏଭଳି ବିଦ୍ୟାଳୟ ଫିଦ୍ୟାଳୟ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଜାଣିଛନ୍ତି, ପଢ଼ିଛନ୍ତି, ଏମାନେ ଅନ୍ତତଃ ପକ୍ଷେ ଏ ପ୍ରତି ସଚେତନ ହେବା ଦରକାର, ଏହାକୁ ଠିକ୍ଠାକ୍ କାର୍ଯ୍ୟ କରିବା ଦରକାର। ଯାହା ଶୁଣନ୍ତୁ, ସରକାର ଏହା ଅବମାନନା ହେଇଛି, ଫ୍ଲାଗ କୋଡ଼୍ ଅନୁସାରେ ଯାହା ରହିଛି ନିୟମ, ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ। ମୁଁ କହିଲି, ମାନେ ମୋ କଥା ଫ୍ଲାଗ ମାନେ ଏ ବାବଦରେ ଯଦି ଶିକ୍ଷାନୁଷ୍ଠାନ ଗୁଡ଼ିକ ସଚେତନ ନ ରହିବେ, ଇଏ କେତେ ବର୍ଷ ପରର କଥା ନୁହଁ, ଯେଉଁ ମୁହୂର୍ତ୍ତରୁ ହେଇଛି ଫ୍ଲାଗ କୋଡ଼୍ ସେଇ ମୁହୂର୍ତ୍ତରୁ ଆପଣ କହିବେ ଯେ 10 ବର୍ଷ ପରେ ଆମେ ଶିଖିବୁ, 5 ବର୍ଷ ପରେ କୋର୍ସ କମ୍ପ୍ଲିଟ୍ କରିବେ କି? ହଁ, ତାପରେ ଯାଇକି ଫ୍ଲାଗ କୋଡ଼୍ ପ୍ରତି ସମ୍ମାନ ଆସିବ। ଇଏ ହେଉଛି ଅତ୍ୟନ୍ତ ଗୋଟେ ହୀନ ମାନସିକତା। ଇଏ ପ୍ରତି ସଚେତନ ହେବା ଦରକାର ଆଉ ଅକ୍ଷମଣୀୟ ଇଏ।
ତେବେ ଏଭଳି ଏକ ଅକ୍ଷମଣୀୟ ଭୁଲ କରିଥିବା ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।